ଭାଲୁ ଆକ୍ରମଣରୁ ଅଳ୍ପକେ ବର୍ତିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଂଚାୟତ ଖୁଣ୍ଟିଆ ଗ୍ରାମର ଚମାରୁ ମାଝୀ, ବୟସ 60 ବର୍ଷ। ସକାଳ ସମୟରେ ସ୍ନାନ ସାରି ଘରକୁ ଫେରୁଥିବା ବେଳେ ଭାଲୁ ଚମାରୁ ମାଝୀକୁ ଆକ୍ରମଣ କରିଥିଲା। କିନ୍ତୁ ମୃତ୍ୟୁମୁଖରୁ ନିଜକୁ ବଞ୍ଚାଇବା ପାଇଁ ଆକ୍ରମଣ ସ୍ଥଳରେ ଅଚେତ ସ୍ଥିତି ରୂପରେ ଶୋଇପଡ଼ିବାରୁ ପିଠିରେ କାମୁଡ଼ି ଦେଇ ନିକଟସ୍ଥ କୁମୁଦି ଜଙ୍ଗଲ ମୁହାଁ ହୋଇଥିଲା ବୋଲି ନିଜେ ଚମାରୁ ମାଝୀ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଭାଲୁର ଭୟ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ଖୁଣ୍ଟିଆ ମିର୍ଜାପୁର ଗ୍ରାମରେ ଛନକା ପଶିଯାଇଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନେଲେ ବହୁତ ଅସୁବିଧା ହେବ ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ଧର୍ମଗଡ଼ରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, ଏ ମିଡିଆ 24।
ଚମାରୁ ମାଝୀ ମୋର ନାଁ, ଖୁଟିଆ ଯେ ହେବାନୁ ଚଗୁରେଲି, ଭାଲୁ ମୁହାଁମୁହିଁ ହେଲା ଯେ ପରିଦେଲି, ପରିଦେଲାକେ ମକେ ପଛବାଟ ଥାପର ମାରି କରି ପଛେ ଛୁଟଲା। ନୂଆ ଜୀବନ କଲି ଆଜ୍ଞା।
ନା ଚୈତନ୍ୟ ଧରୁଆ ଆଜ୍ଞା। ଇ ଭାଲୁ ପ୍ରଭାବଟା ବର୍ଷ ଖଣ୍ଡେ ହେଇଗଲା, ଗାଁକେ ଭାଲୁ ପଲେଇ ଆସୁଛି। ଆହୁରି ଦୁଇ ତିନି ଥର ବି ଲୋକକେ ଘଇଆ ବି କଲାନା। କେବଳ ଏଇଟା ଆଜି ନିକି ମୋର୍ କନ୍ୟା ଆର୍ ମୁଇଁ ବି ସେ ବନ୍ଦକେ ଗାଧି ଯାଇଥିଲୁ। ଆମେ ଟିକେ ଚାଲାକି ହେଇକରି ଭାଲୁ ଭାଲୁ ବୋଲବାକେ ଟିକେ ବନ୍ଧ ହୁଡ଼ା ଭିତରକେ ପଶିଦେଲୁ, ପାଏନ୍ ଭିତରକେ। ତାପରେ ତ ଇ ବାଟନୁ ଗଲା ତ ସେ ନଦୀ ଭିତରେ ସେ ମାମୁଁ ନଦ ଗାଦି କରି ଚଗୁଥିଲେ, ଭାଲୁ ଢୁକଲା ନଦ ଖଣକେ, ତ ସେମାନକେ ନେଇକି ଆକ୍ରମଣ କରିଦେଲା। ତାର ବିଚାର ଗୋଟେ କାଣା କରାଯିବା ଆଜ୍ଞା? ଆମର ଗାଁକେ ଟିକେ ଘଡ଼ି ସନ୍ଧି ହେଇଗଲା ଏବେ। କାଣା ଯେ ଅନେକ ପ୍ରକାର ଲୋକ ରାତି ବିକାଲେ ଝାଡ଼ା ପିସାବ ଏସ୍ ତେସ୍ ସବୁ ଖେଲା ବୁଲା ଧାନ ଚଉଲ ଜାଗି ବୁଲୁଛନ୍। ଏ ଭିତରେ ଆମର ଗାଁକେ ଟିକେ ବହୁତ ଇଟା କାଲ ହେଇଗଲା।
ଠିକ୍।